ଅର୍ଜୁନ ମୋ ପଛରେ କାଳ ଛଞ୍ଚାଣ ପରି ଲାଗିଛି। ପ୍ରତି ମୁହୂର୍ତ୍ତରେ ଫୋନ କରି ବାରମ୍ବାର ଧମକ ଦଉଛି। କ'ଣ କରିବି ମୁଁ, କ'ଣ କରିବି? ସେ ଚାହୁଁଛି ତା ସହିତ ମିଶି ମୁଁ ବାର ପାର୍ଟନର ହେବି। ତାହେଲେ ହେଲେ ଚିନ୍ମୟକୁ ସବୁ ସତ କଥା କହିଦେବ, ଆଉ ଚିନ୍ମୟ ସବୁ ସତ କଥା ଜାଣି ସାରିଲା ପରେ ସେ କେବେ ବି ମୋତେ ଛାଡ଼ିବେନି। କ'ଣ କରିବି ମୁଁ, କ'ଣ କରିବି? ତମେ
କେମିତି କେମିତି ହେଇଯାଉଛି, ନିଜକୁ ଆଉ କଣ୍ଟ୍ରୋଲ କରିପାରୁନି। ଆଉ ସେଥିପାଇଁ ଗୀତା ତମ ପାଖକୁ ଚାଲି ଆସି।
ତମେ ଏଠି କାହିଁକି ଆସିଛ? ଏଇଟା ହଉଛି ଗୋଟେ ବଙ୍ଗଳା।
ନାଇଁ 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 ନାଇଁ, ବଙ୍ଗଳା ମୋର ଦରକାର ନାହିଁ। ତୁମର ସେ ବଗିଚାର ଘାସ ଗାଲିଚା, ମାଳତୀ ହେନାର ବାସ୍ନା, ଆଉ ସିଂହରଣର ଯୋଉ ମଳୟ ପବନ, ଆଉ ତମ ଦେହ ସ୍ପର୍ଶର ଯୋଉ ମାଦକ।
ଶୁଣ, କୌଣସି ମୁହୂର୍ତ୍ତରେ ଏଠିକି ମୋ ସ୍ୱାମୀ ଯାଇ ଆସିପାରନ୍ତି।
ଆରେ, ତମ ପାଖେ ତମ ସ୍ୱାମୀର ମାନେ କଣ? ଆଉ ବେଶୀ ଆଗକୁ ଯିବାଟା ଠିକ ହବନି। ସେଥିପାଇଁ ଗୋଟିଏ ରାତି ଆମେ ବର୍ତ୍ତମାନ ଉପଭୋଗ କରିବା।
ନା, ଏଇଟା କେବେ ବି ସମ୍ଭବ ନୁହେଁ।
ଆସିଛି ମାନେ ଗୋଟିଏ ରାତି ଯେମିତି ହେଲେ କାଟିକି ଯିବି।
ଶୁଣ, ତାହା ନହେଲେ ମୁଁ ପାଟି କରି ମୋ ବାପା ଭାଇଙ୍କୁ ଡାକିବି, ଆଉ ମୋ ବାପା ଭାଇ ସବୁ ସତ କଥା ଜାଣି ସାରିଲା ପରେ
ତମ ବଂଶ ବୁନିଆଦିଟା ପଦାରେ ପଡ଼ିଯିବ, ଆଉ ତମ ପ୍ରେମ ରଙ୍ଗଟା ବଦଳିଯିବ, ଆଉ ତମ ମଥାର ସିନ୍ଦୁର ଲିଭିଯିବ।
ଅର୍ଜୁନ ବି କସସ କହୁଛି।
ଏଇ ମେଘ ବର୍ଷା ଆଉ ତମ ସ୍ୱାମୀ କି ଧୋକା ଦେଇ ତମେ ପର ପୁରୁଷ ସହ ରାତି ବିତାଉଥିଲ, ଆଉ ତମ ସ୍ୱାମୀ ପ୍ରତିବାଦ କଲାରୁ ତମ ସ୍ୱାମୀ କି ତମେ ମାରିଦବ ବୋଲି ଧମକ ଦେଇଥିଲ।
Arjun, I say stop it!
ପୁଣି ସେଇ ଝଡ଼ ବର୍ଷା, ତମେ ଭାଇ ଭଉଣୀ ଦୁଇ ଜଣ ମିଶି ବିଚରାଟାକୁ ମାରିଦବ ବୋଲି ଗୋଡେଇଥିଲ। ହେଲେ ବିଚରାଟା ଦୌଡ଼ି ଦୌଡ଼ି ଯାଇ ଚିନ୍ମୟ ଘରେ ପଶିଗଲା। କିନ୍ତୁ ସେ ଚିନ୍ମୟ ଚିନ୍ତା କଲାନି ଯେ ତମେ ଭାଇ ଭଉଣୀ ଦୁଇ ଜଣ ମିଶି ତାକୁ ମାରିଦେଲ।
Arjun,
ଆଉ ମିଛ ବାହାଘର ଅଭିନୟ କରି ବିଚରାଟାକୁ ବାହାଇ ପଡ଼ିଲ।
Arjun,
ଏ ଗୀତା ପଣ୍ଡା, ମୁଁ ଆଉ କେହି ନୁହଁ, ମୁଁ ହଉଛି ସେଇ କିରଣର ସାନ ଭାଇ। କିରଣ ଗାଣ୍ଡିବ ଧରି ମହାଭାରତ ଯୁଦ୍ଧ କରିଥିଲେ, ହେଲେ କଳି ଯୁଗର ଅର୍ଜୁନ ଯୁଦ୍ଧ କରିବନି କି ଅସ୍ତ୍ର ଧରିବନି। କୁରୁବଂଶ ଧ୍ୱଂସ କଲା ପରି ତମ ବଂଶଟାକୁ ମୁଁ ଧ୍ୱଂସ କରିଦେବି, ଛାରଖାର କରିଦେବି। ଆସୁଛି, ମନେ ରଖ।
କଣ କରିବି? ନାଇଁ, ଇଏ କେବେ ବି ମୋ ପଛ ଛାଡ଼ିବେନି। କଣ କରିବି ମୁଁ, କଣ କରିବି? ନାଇଁ, ଯେମିତି ହେଲେ ଏଇ ବାର୍ତ୍ତାଟାକୁ ମୁଁ ବିଷ ଦେଇ ମାରିଦେବି।
ଦିଦି, ତୁ ଶେଷରେ ଏତେ ତଳକୁ ଖସିଗଲୁ ଦିଦି।
ତୁ ଏଠି କାହିଁ ଆସିଛୁ?
ତୁ ଆଉ ଭାଇ ମିଶି ସେ କିରଣ ଭାଇକୁ ମର୍ଡର କରିଦେଇଛ।
ନାଇଁ, ଆମେ କିରଣକୁ ମର୍ଡର କରିନୁ, ମର୍ଡର କରିଛି ସେଇ ଚିନ୍ମୟ।
ଏ ଦିଦି, ଝିଟିପିଟି ଦେଖିଛୁ? ଝିଟିପିଟି, ଝିଟିପିଟି ରାତି ହେଲେ ନିରୀହ ପୋକଜୋକ ମାନଙ୍କୁ ଖାଇଯାଏ, ଆଉ ଦିନ ହେଲେ ମହାପୁରୁଷଙ୍କ ଫଟୋ ପଛପଟେ ଲୁଚିଯାଏ। ଠିକ ସେହିପରି ନିରୀହ ପୋକଜୋକ ମାନଙ୍କୁ ଖାଇଯାଇ ମହାପୁରୁଷଙ୍କ ଫଟୋ ପଛପଟେ ଲୁଚି ଯାଉଥିବା, ତୁ ଠିକ ସେଇଭଳି ଗୋଟେ ଝିଟିପିଟି। ଆରେ କଣ କରିଥିଲା ତାର ପରିବାର? କାହିଁକି ସେ ସୁନାର ପରିବାରଟାକୁ ଜାଳି ପୋଡି ପାଉଁଶ କରିଦେଲେ? ଏ ଦିଦି, ଲୁହ ଦେଖିଛୁ, ସେ ଲୁହର ସେ ଭୟଙ୍କର ବନ୍ୟା ଦେଖିନୁ। ଦିନ ଆସିବ, ସେ ଲୁହର ବନ୍ୟା, ସେ ଲୁହ ଭୟଙ୍କର ବନ୍ୟାର ରୂପ ନେବ, ଆଉ ସେ ବନ୍ୟାରେ ତୁ ନିଶ୍ଚିନ୍ତ ଭାସିଯିବୁ, ନିଶ୍ଚିନ୍ତ ଭାସିଯିବୁ।
ଆରେ ଆରେ, ମୁଁ ଜାଣିଲି ତୁ ମୋର ହଉଛୁ ପ୍ରକୃତ ସାବତ ଭାଇ। ହଇରେ, ତାହେଲେ ମୋ ଭଉଣୀକି ତୁ ଅଭିଶାପ ଦେଇଥାନ୍ତୁ।
ବାଧି ଯାଉଛି।
ବାଧିବନି? ନାଇଁ ନାଇଁ, ତୁ ମୋ ଭଉଣୀକି ଅଭିଶାପ ଦେବୁ, ମତେ ବାଧିବନି।
ଅଭିଶାପ, ଅଭିଶାପ ମୁଁ ଦଉନି।
ଆଉ?
ଅଭିଶାପ ଦଉଛି ଚଇତା ଚଇତି ଆଖିର ଲୁହ। ଅଭିଶାପ ଦଉଛି ମୀରା ଭାଉଜଙ୍କ ଆଖିର ଲୁହ। ଆଉ ଅଭିଶାପ ଦଉଛି ଦେବୀ ଆଖିର ସେ ଲୁହ। ମୁଁ ଆଉ ପାରୁନି, ତମ ଅନ୍ୟାୟ ଅତ୍ୟାଚାରରେ ମୁଁ ଅଣନିଶ୍ୱାସୀ ହେଇଗଲିଣି।
ଆରେ କେମ୍ପା,
ସବୁ କଥା ଆଜି ସମସ୍ତଙ୍କୁ କହିଦେବି।
କଣ କହିଦବୁ?
ତୁ ଆଉ ଦିଦି ମିଶି ସେ କିରଣ ଭାଇକୁ ମର୍ଡର କରିଛ।
ଏ
ଆଉ ସେ ଚିନ୍ମୟ ଗୋଛାୟତକୁ ଫସେଇ ଦେଇଛ।
ଆରେ କେମ୍ପା, ତୁ ମୋର ଭାଇ ପରା, ଏ ସମ୍ପତ୍ତିରୁ ତୋର ଅଧା ମୋର ଅଧା।
ଏ ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।
ଆରେ
ତୁ ଗୋଟେ ପାପୀ, ଗୋଟେ ମହାପାପୀ।
ଏ କେମ୍ପା, ତୁ ନ କହି ନ କହି ବହୁତ କହୁଛୁ ତ।
କହିବି, ସବୁ କଥା କହିଦେବି।
କହିବୁ? କହ, ମୁଁ ନନ୍ଦଲାଲ, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳ, ଗୋପରୁ ମଥୁରା ଯାଏ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ବଲା। ଟେଙ୍ଗନା ଖାଇ ତେରେ କଟକ।
ମୋହନ, ମୁଁ ତ ବୋଉ ଡାକୁଛି। ମୋହନ, ଆରେ ଉଠ ରେ ବାବା, ମୋହନ, ମୋହନ। ଆରେ ଏଇ, ଶେଷରେ ତୁ ମୋ ପୁଅଟାକୁ ମାରିଦେଲୁ। ଏଇ ଯାହା ପାଇଁ ମୁଁ ପୂଜା କରୁଥିଲି, ଏଇ ଯାହା ପୁଅକୁ ଚାହିଁ ମୁଁ ଦିନ କାଟୁଥିଲି, ଏଇ ଶେଷରେ ତୁ ଗୋଟେ ମାର କୋଳ ଶୂନ୍ୟ କରିଦେଲୁ। ଆଉ ଠିଆ ହେଇ ରହିଲୁ କାହିଁକି? ହଁ, ମୋ ତଣ୍ଟି ଚିପି ମତେ ଶେଷ କରିଦେ, ଶେଷ କରିଦେ ମତେ।
ଏ ମାତାଶ୍ରୀ, ତମେ କାନ୍ଦନି। କେମ୍ପା ସିନା ମରିଗଲା, ମୁଁ ଅଛି। ତମେ ମଲା ବେଳେ ତମକୁ ପିଣ୍ଡ ପାଣି ଦେବି।
ଶୁଣ, ମୋ ଆଖି ଲୁହରେ କୋଉ ପୁଅ ମୋ ନିଜ ପୁଅ ଠାରୁ ମୁଁ ତତେ ଅଧିକ ସ୍ନେହ କରୁଥିଲି, ଶେଷରେ ତୁ ତାର ଏଇ ପ୍ରତିଦାନ ଦେଇଦେଲୁ। ଶୁଣ, ମୁଁ ଆଜି ତମ ଦିଟାକୁ ଅଭିଶାପ ଦଉଛି, ଜନ୍ମ ଜନ୍ମାନ୍ତର ପାଇଁ ତମ ଦିଟାକୁ କେବେ ବି ମା ମିଳିବନି। ଏଇଟା ଗୋଟେ ମାର ଅଭିଶାପ।
ତୋ ଭଉଣୀ ମା ମରିଯିବା ଦରକାର। ତୁ ଅଭିଶାପ ଦେବୁ? ମୋ ନନ୍ଦଲାଲା ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିଦେବି ଠିଆ। ତୁ ମତେ ମାରିଲୁ।
ଏ ନନ୍ଦଲାଲା, ତୁ ବ୍ରାହ୍ମଣ ସମାଜ ପାଇଁ ଗୋଟେ କଳଙ୍କ।
ଆଉ ଠିଆ ହେଇ ରହିଲ କାହିଁକି? ମୋ ପୁଅକୁ ତମେ ଶ୍ମଶାନକୁ ନେଇ ଚାଲ। ଏ ଦୁନିଆ ଦେଖ, ଏ ପୁଅ ସିନା ମା ମୁହଁରେ ନିଆଁ ଦିଏ, ହେଲେ ଗୋଟେ ମା ଆଜି ତା ପୁଅ ମୁହଁରେ ନିଆଁ ଦବ।
ହେ ମାଧବ କୃଷ୍ଣ ବୋଲି ଯାଉଜୀବ, କୃଷ୍ଣ ବୋଲି ଯାଉଜୀବ, ମାଧବ କୃଷ୍ଣ ବୋଲି